ନମସ୍କାର, ଆଜିର ଓଡ଼ିଶା ବିକାଶର ଏପାଖ ସେପାଖକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ତେବେ ଆଲୋଚନା କରିବା ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ। ପ୍ରଥମ ପ୍ରସଙ୍ଗ ଆସିଛି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅନ୍ତର୍ଗତ ବଉଳାଙ୍ଗ ଗାଁରୁ ଆସିଛି। ଆମେ ସମ୍ପୂର୍ଣ୍ଣ କଥା ଯଦି ଆଲୋଚନା କରିବା, ତାହେଲେ କୋଉଠି ନା କୋଉଠି ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ଲୋକଙ୍କ ପାଇଁ ବିକାଶ କରିଥାନ୍ତି, କିନ୍ତୁ ବେଳେବେଳେ ଲୋକଙ୍କ ବିକାଶ ନାଁରେ ବିନାଶ ହେଉଥିବା ମଧ୍ୟ ଚିତ୍ର ସାମ୍ନାକୁ ଆସୁଛି। ତ ଏକଥା ଆମେ କାହିଁକି କହୁଛୁ? କାହିଁକିନା ଯେତେବେଳେ ଏନ୍ଏଚ୍ ଜାତୀୟ ରାଜପଥ ନିର୍ମାଣ କରିବାକୁ ଯେତେବେଳେ ନୋଟିସ୍ ଆସିଛି, ସେତେବେଳେ କୋଉଠି ନା କୋଉଠି ପାଖାପାଖି ଅନେକ ଘର ଭାଙ୍ଗିଯିବାକୁ ବସିଛି। ତାକୁ ନେଇ ଗ୍ରାମବାସୀମାନେ ଅନେକ ଥର ପ୍ରଶାସନର ଦ୍ୱାରସ୍ଥ ହେଲେଣି। ଲିଖିତ ଭାବରେ ବ୍ଲକ ପ୍ରଶାସନ, ସ୍ଥାନୀୟ ଜିଲ୍ଲା ପ୍ରଶାସନକୁ ମଧ୍ୟ ଜଣାଇଛନ୍ତି, କିନ୍ତୁ କୋଉଠି ନା କୋଉଠି ଏହାର ଖାମଖିଆଲି ମନୋଭାବ ଯୋଗୁଁ ବର୍ତ୍ତମାନ ଗାଁ ଯେଉଁ ରହିଛି ସେ ଗାଁ ବର୍ତ୍ତମାନ ମାଟିରେ ମିଶିଯିବାକୁ ବସିଛି। ଅନ୍ୟପଟେ ହାଇକୋର୍ଟରୁ ଯାହା ଆମ ପାଖରେ ସୂଚନା ଅଛି କି ହାଇକୋର୍ଟ ମଧ୍ୟ ଏହା ଉପରେ ରୋକ ଲଗାଇଛନ୍ତି, କିନ୍ତୁ କୋଉଠି ନା କୋଉଠି ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ମଧ୍ୟ ନ ମାନି ଜିଲ୍ଲା ପ୍ରଶାସନ ମନମାନି କରୁଥିବା ସେଠାକାର ଅଞ୍ଚଳବାସୀମାନେ ଗୋଟିଏ ପ୍ରକାର ଦାବି କରିଛନ୍ତି। ସମ୍ପୂର୍ଣ୍ଣ ଘଟଣା ଉପରେ ଯଦି ଆମେ ନଜର ପକାଇବା, ତାହେଲେ କୁଆଖିଆରୁ ଧାମରାକୁ ସଂଯୋଗ କରିବା ପାଇଁ ଜାତୀୟ ରାଜପଥ 20 ଏବେ ନିର୍ମାଣାଧୀନ ଅବସ୍ଥାରେ ରହିଛି ଏବଂ ଜାତୀୟ ରାଜପଥ ଯେତେବେଳେ ନିର୍ମାଣ କରାଯାଉଛି, କୋଉଠି ନା କୋଉଠି ଲୋକଙ୍କ ବିକାଶ ହେବ, ଲୋକମାନେ ଗମନାଗମନର ସୁବିଧା ପାଇବେ, ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ସୁବିଧାରେ ଜୀବନଯାପନ କରିବେ। କିନ୍ତୁ ତାକୁ ନେଇ ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ଗ୍ରାମବାସୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ବିକାଶର ନକ୍ସା ପ୍ରସ୍ତୁତ କରିଥାନ୍ତି, କିନ୍ତୁ ବର୍ତ୍ତମାନ ଯେଉଁ ନକ୍ସା ପ୍ରସ୍ତୁତ କରିଛନ୍ତି, କୋଉଠି ନା କୋଉଠି ବିକାଶ ନାଁରେ ବିନାଶ କରାଯାଉଥିବା ଅଭିଯୋଗ କରିଛନ୍ତି। ତା ପରବର୍ତ୍ତୀ ସମୟରେ ବଉଳାଙ୍ଗ ସ୍ଥିତ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ କିଛି ମୁଷ୍ଟିମେୟ ବ୍ୟକ୍ତି ନିଜ ସ୍ୱାର୍ଥ ପାଇଁ ଜାତୀୟ ରାଜପଥକୁ ଡାଇଭର୍ସନ କରିବାକୁ ସଫଳ ହୋଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଅର୍ଥାତ୍ ଯେତେବେଳେ ଜାତୀୟ ରାଜପଥ ଡାଇଭର୍ସନ ହେବ, ସେତେବେଳେ ପାଖାପାଖି 30ରୁ 35 ଘର ମାଟିରେ ମିଶିଯିବାକୁ ବସିଛି। ତେବେ ଗ୍ରାମବାସୀମାନେ ସେଠା ଦାବି କରିଛନ୍ତି, ଯେତେବେଳେ ଏହାକୁ ଡାଇଭର୍ସନ କରାଯିବ ଏବଂ ଜାତୀୟ ରାଜପଥ ନିର୍ମାଣ କରାଯିବ ଏବଂ ଘରଦ୍ୱାର ଛାଡ଼ି ଲୋକମାନେ ଯିବେ କୁଆଡ଼େ, ତାକୁ ନେଇ ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। କାହିଁକିନା ଯୁଗ ଯୁଗ ବିତିଗଲାଣି, ଲୋକମାନେ ସେଠି ବସବାସ କରୁଛନ୍ତି, କିନ୍ତୁ ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ଏହା ଉପରେ ହାଇକୋର୍ଟ ମଧ୍ୟ ରୋକ ଲଗାଇଛନ୍ତି, କିନ୍ତୁ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ନ ମାନି ପ୍ରଶାସନ ତାର ମନମାନି ଚଳାଇଥିବା ଅଭିଯୋଗ କରିଛନ୍ତି। ତେବେ ବର୍ତ୍ତମାନ କ'ଣ ରହିଛି ସମ୍ପୂର୍ଣ୍ଣ ଘଟଣା ଏବଂ କ'ଣ ରହିଛି ଅପଡେଟ୍, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଘଟଣାସ୍ଥଳରୁ ଯୋଡ଼ି ହୋଇଛନ୍ତି ମନୋଜ। ସମ୍ପୂର୍ଣ୍ଣ ଘଟଣା ଆମେ ଆଲୋଚନା କରୁଥିଲେ କି ଯେଉଁ ଜାତୀୟ ରାଜପଥ ନିର୍ମାଣ କରାଯାଉଛି ଏବଂ ଲୋକଙ୍କ ବିକାଶ ପାଇଁ ନିର୍ମାଣ କରାଯାଉଛି ଏବଂ ଜାତୀୟ ରାଜପଥ ଯେତେବେଳେ ନିର୍ମାଣ ହେବ, ସେଇ ଅଞ୍ଚଳ ଉନ୍ନତି ହେବ, ଲୋକମାନେ ଗମନାଗମନର ସୁବିଧା ପାଇବେ, ଗୋଟିଏ ଅଞ୍ଚଳରୁ ଅନ୍ୟ ଅଞ୍ଚଳକୁ ସୁବିଧାରେ ଯାତାୟାତ କରିପାରିବେ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ମନୋଜ, ବର୍ତ୍ତମାନ ଯେଉଁ ଜାତୀୟ ରାଜପଥ ନିର୍ମାଣ କରାଯାଉଛି, କୋଉଠି ବିକାଶ ନାଁରେ ବିନାଶ ହେଉଥିବା ଗ୍ରାମବାସୀମାନେ ଅଭିଯୋଗ କରୁଛନ୍ତି। ଅର୍ଥାତ୍ ଯେଉଁ ଜାତୀୟ ରାଜପଥ ଡାଇଭର୍ସନ ପ୍ରସ୍ତୁତ ପାଇଁ ପାଖାପାଖି 30ରୁ 35 ଘର ମାଟିରେ ମିଶିଯିବା ଗୋଟିଏ ଅଭିଯୋଗ ଆସିଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରଶାସନ ଗ୍ରାମବାସୀଙ୍କୁ ବେଖାତିର କରି, ଅର୍ଥାତ୍ ଗ୍ରାମବାସୀଙ୍କ କଥାକୁ ନ ମାନି ଭାଙ୍ଗିବାକୁ ବସିଛି। ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠୁଛି କି ଏତେ ଗ୍ରାମବାସୀ ଯିବେ କୁଆଡ଼େ?
ନିଶ୍ଚିତ କାଦମ୍ବରୀ, ଦେଖିବେ ଯେ ଯାଜପୁର ଟାଉନ କୁଆଖିଆରୁ ଧାମରା ବନ୍ଦର ଯାଏ ଏକ ଜାତୀୟ ରାଜପଥ ବର୍ତ୍ତମାନ ଏବେ ନିର୍ମାଣାଧୀନ ଅଛି, ଯୋଉଟା କି ଯାଜପୁରରୁ ମଙ୍ଗଳପୁରକୁ ଯାଉଥିବା ଆମର ଯୋଉ ରାଜ୍ୟ ରାଜପଥ 20 ଅଛି, ସେଟା ତା ସହିତ ସେଟାକୁ ସମ୍ପ୍ରସାରଣ କରିକି ରାସ୍ତାଟାକୁ ଏନ୍ଏଚ୍ ରେ ମିଶା ଯାଉଛି। ତ ଯାଜପୁର ଟାଉନ ମଙ୍ଗଳପୁର ସଂଯୋଗ କରୁଥିବା ରାସ୍ତା ମଝିରେ ଆମର ଏକ ବଉଳାଙ୍ଗ ଗାଁ ଅଛି, ଯୋଉଟା କି ସେଟାକୁ 300 ମିଟର ଗୋଟେ ଡାଇଭରସନ କରାହଉଛି ଏନ୍ଏଚ୍ ଟାକୁ, ଯୋଉଟା କି ସେଟାକୁ ଡାଇଭରସନ କରିବାରେ କୌଣସି ଯଥାର୍ଥ ବି ନାହିଁ, ଯାହା ଗ୍ରାମବାସୀ ଅଭିଯୋଗ କରୁଛନ୍ତି। ଯୋଉ ଡାଇଭରସନଟି ହଉଛି, ସେ ଡାଇଭରସନ ଭିତରେ ଆପଣଙ୍କର ପାଖାପାଖି ଗୋଟେ ଗାଁ ଆଉ ଆପଣଙ୍କର ଗୋଟେ ସ୍ୱାଧୀନତା ପୂର୍ବର ଗୋଟେ ବିଦ୍ୟାଳୟ, ତା ସହିତ ଶ୍ମଶାନ ଆଉ ଅଙ୍ଗନବାଡି, ଏମିତି ବିଭିନ୍ନ ଶିକ୍ଷାନୁଷ୍ଠାନ କୁହନ୍ତୁ, ଜନବସତି କୁହନ୍ତୁ, ଇଏ ଟୋଟାଲ ଆପଣଙ୍କର ଉଚ୍ଛେଦ ହେବାକୁ ବସିଲାଣି। ତ ଏହାକୁ ନେଇକି ଗ୍ରାମବାସୀ ବାରମ୍ବାର ତହସିଲ ପ୍ରଶାସନ ହଉ କି ଜିଲ୍ଲା ପ୍ରଶାସନ ହଉ, ତାଙ୍କ ନିକଟରେ ଅଭିଯୋଗ କଲା ପରେ ବି ଏପର୍ଯ୍ୟନ୍ତ କୌଣସି ସୁଫଳ ସେ ପାଇପାରିନାହାନ୍ତି।
ମନୋଜ, ବର୍ତ୍ତମାନ ଯେତେବେଳେ ଅନେକ ଦିନ ଧରି ଅର୍ଥାତ୍ ଯୁଗ ଯୁଗ ଧରି ସେଠାରେ ଲୋକମାନେ ବସବାସ କରୁଛନ୍ତି ଏବଂ ଯେତେବେଳେ ପ୍ରଶାସନ ପାଖରେ ସେ ତଥ୍ୟ ମଧ୍ୟ ରହିଛି, ତେବେ କିଭଳି ଏହାକୁ ଲୋକଙ୍କ ସ୍ୱାର୍ଥକୁ ନ ବିଚାର କରାଯାଇ ସେଠାରେ ଜାତୀୟ ରାଜପଥର ଡାଇଭର୍ସନ ନିର୍ମାଣ କରାଯାଉଛି ଏବଂ କିଛି ମୁଷ୍ଟିମେୟ ଲୋକଙ୍କ ବିଚାରକୁ ନେଇ ନିର୍ମାଣ କରାଯାଉଛି, ତାହା ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହୋଇଛି।
କିନ୍ତୁ ଉଚ୍ଛେଦ କରିବା ନାହିଁ ଏପର୍ଯ୍ୟନ୍ତ।
ଆମେ କିଛି ସ୍ଥାନୀୟ ଅଞ୍ଚଳବାସୀଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହିଁବା ମନୋଜ।
ନିଶ୍ଚିତ ଆମ ସହିତ ସେଇ ଗ୍ରାମର କିଛି ଗ୍ରାମବାସୀ ଅଛନ୍ତି, ତ ଆସନ୍ତୁ ତାଙ୍କ ସହିତ ପଚାରି ବୁଝିବା ଯେ ଆକ୍ଚୁଆଲି କଣ ତାଙ୍କର ଅସୁବିଧା ରହିଛି।
ଆଜ୍ଞା,
ଆପଣ ନାଁଟା ଟିକେ କହିବେ?
ମୁଁ ଖଗେଶ୍ୱର ବାରିକ, ଗ୍ରାମ ବଉଳାଙ୍ଗ, ଦଶରଥପୁର ତହସିଲ। ପ୍ରଥମ ପ୍ରଶ୍ନ ହେଉଛି, ଆମକୁ 9/2 9 2009 2/2022ରେ ଏକ ନୋଟିସ୍ ଆସିଲା ଯେ ଆପଣମାନଙ୍କର ଜମି ଅଧିଗ୍ରହଣ ହେବ, ତେଣୁ ଜିଲ୍ଲା ପ୍ରାଧିକରଣ ବିଭାଗକୁ ଆମେ ତାଙ୍କ କହିବା ମୁତାବକ, ତାଙ୍କ ନିର୍ଦ୍ଦେଶ ମୁତାବକ ସେଠାରେ ଆମ ଅଭିଯୋଗ ଜଣାଇଲୁ। ଅଭିଯୋଗ ଜଣାଇଲା ପରେ ଦୀର୍ଘ 2 ବର୍ଷ ଅତିକ୍ରାନ୍ତ କରିଗଲା। ତତ୍କାଳୀନ ଜିଲ୍ଲାପାଳ ଶ୍ରୀଯୁକ୍ତ ରାଠୋର ଚକ୍ରବର୍ତ୍ତୀ ସେ ଆମକୁ ପ୍ରତିଶ୍ରୁତି ଦେଲେ ଏବଂ ଆମକୁ ନିର୍ଦ୍ଦିଷ୍ଟ ଭାବରେ କହିଲେ ଯେ ଉଭୟ ପଟରେ ରାସ୍ତା ଯାଉଥିବା ବେଳେ ସେପଟରେ ରାସ୍ତା ଯିବାର କୌଣସି ସମ୍ଭାବନା ନାହିଁ, ଏହା କିପରି ସମ୍ଭବ ହେଲା? ମୁଁ ଆପଣଙ୍କୁ ଆଶ୍ୱାସନା ଦେଉଛି, ନିଶ୍ଚିତ ଭାବରେ ଉଭୟ ପଟକୁ ଯେଉଁଭଳି ରାସ୍ତା ଆସିଛି ସେ ନିଶ୍ଚିତ ଭାବରେ ସେଇଭଳି ରାସ୍ତା ଅତିକ୍ରମ କରିବ, ଆପଣମାନେ ନିଶ୍ଚିତ ରୁହନ୍ତୁ। ଏ କଥା କହିସାରିଲା ପରେ ଗୋଟେ 3D notice ପୁଣି ପରବର୍ତ୍ତୀ ଅବସ୍ଥାରେ ଆମକୁ ଦେଲେ। ଆମେ କିନ୍ତୁ ଏଇ ଚଞ୍ଚକତାକୁ ଜାଣି ସାରିଲା ପରେ ରାଜ୍ୟପାଳ ଯେ ଆମକୁ ଏଇଭଳି ବୁଝେଇଲା ପରେ 3D ଲଗେଇଲେ, ଆମେ ଆଇନର ଆଶ୍ରୟ ହାଇକୋର୍ଟ ଗଲୁ। ହାଇକୋର୍ଟରେ କେସ୍ ବିଚାରାଧୀନ ଥିଲାବେଳେ ପୁନର୍ବାର ପୁଣି ଅବସ୍ଥାପିତ ବର୍ତ୍ତମାନ ଯେଉଁ ରାଜ୍ୟପାଳ ଅଛନ୍ତି, ଜିଲ୍ଲାପାଳ ଅଛନ୍ତି, ତାଙ୍କ ନିକଟକୁ ଯାଇ ପହଞ୍ଚିଲୁ ଯେ ଆପଣ ପୁଣି ସେ ଉଚ୍ଛେଦ ପ୍ରକ୍ରିୟାକୁ ତ୍ୱରାନ୍ୱିତ କାହିଁକି କରୁଛନ୍ତି, ଆମକୁ ଏପର୍ଯ୍ୟନ୍ତ ସୁଫଳ ମିଳିଲାନି ନା ଆପଣଙ୍କର ଏଇ କାର୍ଯ୍ୟକ୍ରମ ଜମି ବିନିଯୋଗ ଅର୍ଥ ରହିଛି, ମାନେ ବିନିଯୋଗ ଉଭୟ ପଟରେ ମଧ୍ୟ ହେଇପାରିବ, ତେଣୁ ଆମକୁ ଉଦ୍ଦେଶ୍ୟମୂଳକ ଭାବରେ ଏତେ ବଡ଼ ଡାଇଭରସନ କରିବାର ଆବଶ୍ୟକତା ନାହିଁ ଏବଂ ଏହାକୁ 2 ବର୍ଷ ଅତିକ୍ରାନ୍ତ କରିବାର ଉଦ୍ଦେଶ୍ୟ ଏପର୍ଯ୍ୟନ୍ତ ସରକାର ପ୍ରଶାସନର ଉଦାସୀନତାରୁ ପ୍ରମାଣ ହେଉଛି ଏବଂ ଏହା ଭିତରେ ଚଞ୍ଚକତା ନିର୍ଦ୍ଦିଷ୍ଟ ଭାବରେ ରହିଛି। ଯେହେତୁ ଏତେ ବଡ଼ ଗ୍ରାମ ଏବଂ ସ୍କୁଲ, ଅଙ୍ଗନବାଡ଼ି, ତା ସହିତ ଶ୍ମଶାନ, ଇଏ ଲୋକଙ୍କର ସ୍ୱାର୍ଥକୁ କାହା ଉଦ୍ଦେଶ୍ୟରେ ଏହା ଦିଆଯାଉଛି ଆପଣ ଲକ୍ଷ୍ୟ କଲେ ଜାଣିପାରିବେ। ଉଭୟ ପଟରେ ରାସ୍ତା ପର୍ଯ୍ୟାପ୍ତ ପରିମାଣରେ ଅଛି, ତେଣୁ ତାକୁ କୌଣସି ନା ପାହାଡ଼, ହିମାଳୟ ପାହାଡ଼ ଅଛି, ନା କୌଣସି ଏଭଳି ମାନେ ତେଲ ଖଣି ଅଛି, ନା ସୁନା ଖଣି ଅଛି, କୋଉ ଉଦ୍ଦେଶ୍ୟରେ ସେପଟ ଜାଗାକୁ ବଞ୍ଚେଇ ଏପଟେ ଗ୍ରାମ ବିସ୍ଥାପିତ କରାଯାଉଛି ଏବଂ ଆମକୁ 2 ବର୍ଷ ହେଲା ଆମର ମାନସିକତା ଭାରସାମ୍ୟ ହରାଇ ସାରିଛନ୍ତି ଏବଂ ଆମକୁ ମାଟି ବଞ୍ଚିବା ପାଇଁ ହେଲେ ଆମେ ଯାହା ବି ହେଲେ ମଧ୍ୟ ଜୀବନ ଯିବ, କିନ୍ତୁ ମା ମାଟି ତାକୁ କୌଣସି ପ୍ରକାରେ କାହାକୁ ମୂଲ୍ୟ ଦେବୁନୁ। ସିଏ ଆପଣଙ୍କର ଯାହା ବି ହେଇଯାଉ, ଆମେ ଏକଥା ଶପଥ ନେଇଛୁ, ଯଦି ରାସ୍ତା ଯିବ ଆମ ଉପରେ ରାସ୍ତା ଯିବ, ଆମେ ନିଶ୍ଚିତ ଭାବେ।
ଦେଖିବେ କେତେ ଗାଁରେ କେତେ ଜନବସତି ଅଛି ଯୋଉଟା କି ବିସ୍ଥାପିତ ହେବାକୁ ଯାଉଛି।
ଏଠି ଜନବସତି 24ରୁ 25 ପରିବାର ଏବଂ ତତ୍ସହିତ ହଜାର ହଜାର ବୃକ୍ଷ, ମୂଲ୍ୟବାନ ବୃକ୍ଷ, ତା ସହିତ ଘରବାଡ଼ି, ମୂଲ୍ୟବାନ ଘରବାଡ଼ି। ତେଣୁ ସେଠି ପୁଣି ସେଇ ସିଧା ରାସ୍ତାରେ ଏଇଟା ନ ଯାଇ ସିଏ ପୁଣି ଏକ ବାଙ୍କି ପୁଣି ବାହାରୁଛି ଅନ୍ୟ ରାସ୍ତାରେ। ଆପଣ ଦେଖିଲେ ଜାଣିପାରିବେ ଏକ ଉଦ୍ଦେଶ୍ୟମୂଳକ ଭାବରେ ଏ ରାସ୍ତା ନିର୍ଦ୍ଦିଷ୍ଟ ଲୋକଙ୍କ ସ୍ୱାର୍ଥ ପାଇଁ ହେଇଛି। ସେ ସ୍ୱାର୍ଥ ଆପଣମାନେ ଉନ୍ମୋଚନ କରିବେ। ଜିଲ୍ଲାପାଳ ଆମମାନଙ୍କୁ ଏଇଭଳି ପ୍ରହସନ କରି ଗୋଟେ ଜିଲ୍ଲା ପ୍ରଶାସନକୁ ଆମେ ବିଶ୍ୱାସ କଲୁ। 2 ବର୍ଷ ଜିଲ୍ଲା ପ୍ରଶାସନର ଏଭଳି ଯୋଉ ମାରଣ ନୀତି, ଲୋକମାରଣ ନୀତି, ଇଏ କେବେ ବରଦାସ୍ତ ଯୋଗ୍ୟ ନୁହେଁ। ଯେହେତୁ ଏଟା ଗଣତନ୍ତ୍ର ରାଷ୍ଟ୍ର, ସମାନ ଅଧିକାର ଅଛି, ସମାନ ଅଧିକାରରେ ଆମେ ବଞ୍ଚି ରହିବାକୁ ଚାହୁଁ। ନିରପେକ୍ଷ ଭାବରେ ରାସ୍ତାକୁ ଆମେ ଅବରୋଧ କରୁଛୁ ଏଇଥିପାଇଁ ଯେ ରାସ୍ତା ଅବରୋଧର କାରଣ ପରବର୍ତ୍ତୀ ଅବସ୍ଥାରେ ଯଦି ପ୍ରଶାସନ ଆମ ପ୍ରତି ନ୍ୟାୟ ପ୍ରଦାନ ନ କରେ, ଏ ଯୋଉ ପରିସ୍ଥିତି ସୃଷ୍ଟି ହେବ ସେଥିପାଇଁ ପ୍ରଶାସନ ଦାୟୀ ହେବ ଏବଂ ସେ ପ୍ରଶାସନ ତାର ଜବାବ ଦେବ।
ନିହାତି ଭାବେ ମନୋଜ, ବର୍ତ୍ତମାନ ଅସନ୍ତୋଷ ଦେଖିବାକୁ ମିଳିଛି ଏବଂ ଗ୍ରାମବାସୀମାନେ କିଭଳି ଭାବେ ନିଜର ଭିଟାମାଟି ଛାଡ଼ି କୁଆଡ଼େ ଯିବେ ତାକୁ ନେଇ ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। କାହିଁକିନା ଯେତେବେଳେ 25 ପରିବାର ବସବାସ କରୁଛନ୍ତି ମନୋଜ, ତେବେ ପୁରା ଗାଁ ଯେତେବେଳେ ମାଟିରେ ମିଶିବାକୁ ବସିଛି, ତେବେ କୋଉଠି ନା କୋଉଠି ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଏବଂ ଯାହାକି ଆମେ ପ୍ରତିକ୍ରିୟା ମଧ୍ୟ ଶୁଣିଥିଲେ। ଆଉ ମଧ୍ୟ କିଛି ସେଠାରେ ଯୁବକ ମଧ୍ୟ ଅଛନ୍ତି, ଆଉ କିଛି ବ୍ୟକ୍ତି ଅଛନ୍ତି ମଧ୍ୟ ପ୍ରତିକ୍ରିୟା ନେବା। ମନୋଜ।
ନିଶ୍ଚିତ ଆମ ସହିତ ଅନ୍ୟ ଜଣେ ଗ୍ରାମବାସୀ ଅଛନ୍ତି, ଆସନ୍ତୁ ତାଙ୍କଠୁ ପଚାରି ବୁଝିବା କଣ ପାଇଁ ଏମିତି ଜନବସତି ଉଚ୍ଛେଦ କରିବା ପାଇଁ ସେ ଚାହିଁଛନ୍ତି।
ମାନେ ଯୋଉ ଆମର ରାସ୍ତା ଯାଉଛି ହାଇୱେ ସରକାରଙ୍କର ରାସ୍ତାର ଦି ପାଖରେ ଜାଗା ଥିଲାବେଳେ 50 ମିଟର ରାସ୍ତା ଅତିକ୍ରମ କଲାବେଳେ ଏଠି 300 ମିଟର ବୁଲେଇକି ନିଆହଉଛି, 300 ମିଟର ବୁଲେଇକି ନିଆହଉଛି।
ଅନ୍ୟାୟ କରାଯାଇଛି। ଏଥିପ୍ରତି ଆମେ ତ ପ୍ରଶାସନ ପାଖକୁ ଯାଇଛୁ ଏବଂ ବହୁତ ଥର ଅଭିଯୋଗ କରୁଛୁ, ପ୍ରଶାସନ କିଛି ଶୁଣିଲାନି, ତେଣୁ ଆମେ ହାଇକୋର୍ଟକୁ ଯାଇଛୁ।
ଦେଖିବେ, ହାଇକୋର୍ଟ କଣ ରାୟ ଦେଇଛନ୍ତି, କାହା ସପକ୍ଷରେ ରାୟ ଦେଇଛନ୍ତି?
ହାଇକୋର୍ଟ ରାୟ ଦେଇନାହାନ୍ତି, ଷ୍ଟେ ଯାଇଛି।
ବୋଧେ ଷ୍ଟେ ଥିଲା ବେଳେ ଆପଣଙ୍କ ପାଖକୁ ବି ପ୍ରଶାସନିକ ନୋଟିସ ଆସୁଛି।
ଆସୁଛି, ହାଇକୋର୍ଟ ଅବମାନନା କରାଯାଇ ଆମ ପାଖକୁ ଆସିକି ମାପ ପାଇଁ ଆସୁଛନ୍ତି, ଆମେ ବନ୍ଦ କରୁଛୁ।
ଦେଖିବା, ଆମ ସହିତ ଆଉ ଜଣେ ଗ୍ରାମବାସୀ ଅଛନ୍ତି, ଆସନ୍ତୁ ତାଙ୍କୁ ପଚାରି ବୁଝିବା। ଟିକେ କଣ କହିବେ, ଆପଣଙ୍କ ଏଇ ଯୋଉ ଘନବସତି ଉଚ୍ଛେଦ ହଉଛି, ଏଟା କେତେ ବର୍ଷର ଗାଁ?
ଆମର ବହୁତ ଦିନର, 100 ବର୍ଷ 200 ବର୍ଷ, ଆମର ହିସାବ ନାହିଁ। ଆମ ବାପଙ୍କ ସବୁ ଆମର ଜମି, ଆମ ଘର ଦ୍ୱାର କରିକି ରହିଛୁ। ଆମର ଆଉ କୋଉଠି ଜମି ବାଡ଼ି ନାହିଁ, ଆମେ କୁଆଡ଼େ ଯିବୁ?
କଣ କହିବେ, ବର୍ତ୍ତମାନ ଯୋଉ ପ୍ରଶାସନ ଜମି ଅଧିଗ୍ରହଣ କରିବା ପାଇଁ ଆପଣଙ୍କୁ ନୋଟିସ ଆସିଛି, କଣ କହିବେ ଆକୁ ନେଇ?
ଆମେ ରହିମୁ କୋଉଠି? ଆମକୁ ଜାଗା ଦିଅ।
ତ ଆପଣଙ୍କୁ ଜାଗା ମିଳିଲେ ଆପଣ ଏ ଗାଁ ଛାଡ଼ିଦେବେ?
ଅଛି, ଆମ ଗାଁ ସାରାକୁ ଜାଗା କୋଉଠି ଦେବେ? ଆମେ କୋଉଠି ରହିମୁ, କଣ କରିବୁ?
ତ ବର୍ତ୍ତମାନ କଣ କରିବେ, ଯଦି ପ୍ରଶାସନ ଆପଣଙ୍କ ଦାବି ପୂରଣ ନ କରନ୍ତି, ତ ତେବେ ଆପଣ ଆଗାମୀ ଦିନରେ କଣ କରିବେ?
ଆମେ ଆତ୍ମହତ୍ୟା କରିମୁ, ଆଉ ଉପାୟ କଣ?
ମନୋଜ, ଆମେ ଗୋଟିଏ କଥା କହିବା, ଯେତେବେଳେ ଆତ୍ମହତ୍ୟାର ମଧ୍ୟ ଚେତାବନୀ ଦେଇଛନ୍ତି, ଧମକ ଦେଇଛନ୍ତି ଅଞ୍ଚଳବାସୀ, ତେବେ ପ୍ରଶାସନ ଏହାକୁ ଆଲୋଚନା କରାଯିବାର ଆବଶ୍ୟକ ରହିଛି। କିନ୍ତୁ ଯେତେବେଳେ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ ଲୋକମାନେ, ହାଇକୋର୍ଟର ଯେତେବେଳେ ଦ୍ୱାରସ୍ଥ ହୋଇଥିଲେ, ହାଇକୋର୍ଟ କ'ଣ ରାୟ ଦେଇଥିଲେ, ଆମେ ଆଉଥରେ ଟିକେ ସ୍ପଷ୍ଟ ଶୁଣିବା ପାଇଁ ଚାହିଁବୁ ମନୋଜ।
ନିଶ୍ଚିତ, ଆମେ ଆସନ୍ତୁ ପଚାରି ବୁଝିବା। କଣ ଆପଣ ହାଇକୋର୍ଟ ଅପିଲ କରିଥିଲେ, କଣ ରାୟ ଦେଇଛନ୍ତି?
ହାଇକୋର୍ଟ ଆପଣଙ୍କ ଦୀର୍ଘ ପ୍ରଥମେ ଷ୍ଟେ ହେଲା, ଷ୍ଟେ ପରେ କଣ୍ଟେମ୍ପ୍ଟ ହେଲା। କଣ୍ଟେମ୍ପ୍ଟ ପରେ ଷ୍ଟେ ଭିତରେ ଆମକୁ ଜିଲ୍ଲାପାଳ ଯେତେବେଳେ ଥିଲେ ରାଠୋର ସାହେବ, ସେ ଆମକୁ ହିୟରିଂ କଲେ। ହିୟରିଂରେ କେବଳ ଆମକୁ ସେଇ ଆଶ୍ୱାସନା ଦେଲେ ଯେ ଆପଣମାନେ ଯାଆନ୍ତୁ, ନିଶ୍ଚିତ ଭାବରେ ଯାଆନ୍ତୁ, ରାସ୍ତା ବିଷୟରେ ମୁଁ ଅଛି, କିଛି ପଟେ ରାସ୍ତା ଯିବ। ତା ଭିତରେ ଅତିକ୍ରାନ୍ତ କରିଗଲା, ସେ ମଧ୍ୟ ବଦଳି ହେଇଗଲେ। ବଦଳି ସାରିଲା ପରେ ବର୍ତ୍ତମାନ ସେମାନେ ଗୋଟେ ଡିସ୍ପୋଜାଲ ନୋଟିସ ଆମକୁ ଡିସ୍ପୋଜାଲ ନୋଟିସ ଦେଇ ଆମକୁ କହୁଛନ୍ତି, ଆପଣଙ୍କର ଯଦି କୌଣସି ରିଟ୍ ଅଛି, ଆପଣ ଆଉ କୋର୍ଟରେ କରିଛନ୍ତି, ତାହେଲେ ସେଟା ବିଚାରାଧୀନ ରହିଛି, ସେ ସମୟ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବୁ। ଆମେ କହିଲୁ, ଆପଣଙ୍କର ଅପେକ୍ଷା 2 ବର୍ଷ ଭିତରେ କେବେ କୌଣସି ଦିନ ଆପଣ ଚିନ୍ତା କରିନାହାନ୍ତି ଆମମାନଙ୍କ ସ୍ୱାର୍ଥକୁ ରକ୍ଷା କରାଗଲେ? ଏମାନେ କୋଉଥିପାଇଁ ଏଠାକୁ ଆସିଥିଲେ, ଆପଣମାନେ ବର୍ତ୍ତମାନ ସୁଦ୍ଧା ଚିନ୍ତା କରିପାରିନାହାନ୍ତି। କେବଳ ଲକ୍ଷ୍ୟ ରହିଛି ଯେ ଜବରଦଖଲ କରି ଜବରଦସ୍ତି ଭାବେ ଲୋକଙ୍କୁ ଉଚ୍ଛେଦ କରିବା ପାଇଁ। ତେଣୁ ଆପଣଙ୍କର ଉଦ୍ଦେଶ୍ୟ ପ୍ରମାଣ ହେଉଛି ଜବରଦସ୍ତ ଆପଣ ସରକାରଙ୍କ ଅଧିକାରକୁ ନିଜେ ଆପଣ ସରକାର ରକ୍ଷକ ହେଇକି ଭକ୍ତ ସାଜିଛନ୍ତି। ତେଣୁ ଆମେ ବର୍ତ୍ତମାନ ଗୁହାରି କରିବୁ କାହା ପାଖରେ ଯାଇ?
ସେ ତ ପ୍ରଶାସନ ହେଇଗଲେ, ଆପଣ ହାଇକୋର୍ଟ ଆପଣ କଣ ରାୟ ନିଷ୍ପତ୍ତି ନେଲେ?
ଆଜ୍ଞା, ହାଇକୋର୍ଟ କଲା ଯୋଉଟା ଆପଣଙ୍କର ହାଇକୋର୍ଟ ଅତି ସ୍ପଷ୍ଟ ଭାବରେ ମୁଁ ଆପଣଙ୍କୁ କହିବି, ହାଇକୋର୍ଟ କହିବା କଥା ଯେ ସେମାନେ ଯୋଉ ୱାଇ ବି ଚନ୍ଦ୍ରଚୂଡ଼ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଯାହା ଦେଇଛନ୍ତି ରାୟ ଯେ କୌଣସି ସରକାରୀ ଜମି ମାନେ ଘରୋଇ ସମ୍ପତ୍ତି କି ସରକାରୀ କିମ୍ବା ରାଷ୍ଟ୍ର ଅଧିଗ୍ରହଣ କରିପାରିବ ନାହିଁ, ଏହା ବଳବତ୍ତର ରହିବ ସେମାନଙ୍କର, ଯେହେତୁ ସେମାନଙ୍କର ସମ୍ପତ୍ତି। ତାପରେ ମଧ୍ୟ ଆମେମାନେ ହାଇକୋର୍ଟରୁ ଯାହା ପାଇଛୁ ନିର୍ଦ୍ଦେଶ ଯେ ଯାହା ରାସ୍ତା ଉଭୟ ପଟରୁ ଯିବା ବେଳେ ସେପଟର ପର୍ଯ୍ୟାପ୍ତ ରାସ୍ତା ଅଛି, ସେମାନଙ୍କୁ ନକ୍ସା ମଧ୍ୟ ଦିଆଯାଇଛି, ସେମାନେ ତଦନ୍ତ କରି ଦେଖନ୍ତୁ ଉଭୟ ପଟରୁ ରାସ୍ତା ଯିବା ଭଳି ହେଇଛି କି ନାହିଁ। ଯଦି ସେଟା ନୁହେଁ ସପକ୍ଷ, ତାହେଲେ ନିଶ୍ଚିତ ଭାବରେ ହାଇକୋର୍ଟ ନିର୍ଦ୍ଦେଶକୁ ସେ ବି ମାନିବେ, ଆମେ ମଧ୍ୟ ମାନିବାକୁ ବାଧ୍ୟ।
ତେବେ ମନୋଜ, ଯେତେବେଳେ ହାଇକୋର୍ଟ ନିର୍ଦ୍ଦେଶ ଦେଇସାରିଛନ୍ତି ଏବଂ ଗୋଟିଏ ପ୍ରକାର ଏହା ଉପରେ ବିଚାର କରାଯିବ, ଅର୍ଥାତ୍ ରୋକ ଲଗାଯାଉ ବୋଲି କହିଛନ୍ତି, ତେବେ ପ୍ରଶାସନ କାହା ନିର୍ଦ୍ଦେଶରେ ଅର୍ଥାତ୍ ମନମାନିରେ କିଭଳି ଭାବେ ବର୍ତ୍ତମାନ ରାସ୍ତା ଜାତୀୟ ରାଜପଥ ଡାଇଭର୍ସନ କରିବା ପାଇଁ ଚିନ୍ତା କରୁଛନ୍ତି ଏବଂ ଏହି ପ୍ରସଙ୍ଗକୁ ନେଇ ଆପଣ ଆଲୋଚନା କରିଛନ୍ତି କି ପ୍ରଶାସନିକ ଅଧିକାରୀଙ୍କ ସହିତ?
ତେଣୁ ହାଇକୋର୍ଟର ନ୍ୟାୟ।
ହଁ, ୟାକୁ ନେଇକି ଆମେ ଏଡିଏମଙ୍କ ସହିତ ଆଲୋଚନା କରିଥିଲୁ। ସାରଙ୍କ କହିବା କଥା ଯେ ଆକ୍ଚୁଆଲି ଅଧିଗ୍ରହଣ ବର୍ତ୍ତମାନ ଚାଲିଲାଣି, ତ ଯେହେତୁ ସେ ଗୋଟେ ଡାଇଭରସନ ଅଛି, ତାର ଶେଷ ଲାଷ୍ଟ ମୁଣ୍ଡ ହଉଛି ଆପଣଙ୍କର ମଙ୍ଗଳପୁର। ତ ତାଙ୍କ କହିବା କଥା ଯେ ଯେହେତୁ ଗ୍ରାମବାସୀ ମାନେ ଆମକୁ ଆସି ଭେଟିଥିଲେ ବା ତାଙ୍କ ଅଭିଯୋଗ ଆମକୁ ଦେଇଥିଲେ, ତ ଆମେ NHAI ଅଧିକାରୀଙ୍କୁ ଆମେ ଚିଠି ଲେଖିଛୁ ଯେ କମ ସେ କମ ଏ ଗାଁଟାକୁ କେମିତି ଆମେ ବାଦ ଦେଇକି ରାସ୍ତାଟାକୁ ଆମେ କେମିତି ସିଧା ନେଇପାରିବା। ତ ଏଇ କଥା କହିଥିଲେ କାଦମ୍ବରୀ।
ତେବେ ମନୋଜ, ବର୍ତ୍ତମାନ ଯେତେବେଳେ କୁହାଯାଇଛି କି ରାସ୍ତା ସିଧା ଯିବାକୁ କୁହାଯାଇଛି ଏବଂ ଏଡିଏମ୍ ଆପଣଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ, ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଯେତେବେଳେ ହାଇକୋର୍ଟ ମଧ୍ୟ ଗୋଟିଏ ପ୍ରକାର ନିର୍ଦ୍ଦେଶ ଦେଇଛନ୍ତି ଏବଂ ରୋକ ଲଗାଇଛନ୍ତି, କିନ୍ତୁ ପ୍ରଶାସନିକ ଅଧିକାରୀମାନେ ବର୍ତ୍ତମାନ ନିଜ ଜିଦ୍ରେ ଅଟଳ ରହିଛନ୍ତି ଏବଂ ଯେଉଁ 25 ଘର ରହିଛି ସେଇ ଘର ଭାଙ୍ଗିକିରି ଏନ୍ଏଚ୍ର ଡାଇଭର୍ସନ ରୋଡ ତିଆରି କରିବା ପାଇଁ ଗୋଟିଏ ପ୍ରକାର ନିଷ୍ପତ୍ତି ନେଇଛନ୍ତି। ତେବେ ଏହି ପ୍ରସଙ୍ଗକୁ ନେଇ ଆମ ପ୍ରତିନିଧି ମଧ୍ୟ ଗୋଟିଏ ପ୍ରକାର ଆଲୋଚନା କରିଛନ୍ତି। ତେବେ ଆମେ ସିଧାସଳଖ ଶୁଣିବା କି ଏହି ପ୍ରସଙ୍ଗକୁ ନେଇ ସରପଞ୍ଚ କ'ଣ ପ୍ରତିକ୍ରିୟା ରଖୁଛନ୍ତି ଏବଂ ଏଡିଏମ୍ କ'ଣ ପ୍ରତିକ୍ରିୟା ରଖୁଛନ୍ତି।
ଗାଁ ଯୋଉ ଆଗରୁ ଯୋଉ ପୁରୁଣା ରାସ୍ତାଟା ଯୋଉ ଅଛି ଆମର, ସେଇ ବାଟେ NH ଗଲେ ସୁବିଧା ହବ। ଆଉ ସେ ଯୋଉ ରାସ୍ତା ଯାଉଛି ସେଠି ଯିବାଟା ଠିକ ନୁହେଁ। ଆଉ ସିଏ ରାସ୍ତାକୁ 2 ଫୁଟ ଜାଗା ବି ଅଛି, ସେ ବାଟେ ନେଲେ ସୁବିଧା ହବ। ଏ ଯୋଉ ବାଟେ ନଉଛନ୍ତି ଏପଟର ରାସ୍ତା ଗଲା ବେଳକୁ ଆମର ସ୍କୁଲ, ଅଙ୍ଗନବାଡି, ବସ୍ତି, ଶ୍ମଶାନ ସବୁ କିଛି କ୍ଷତି ହଉଛି। ସ୍ୱାଧୀନତା ପୂର୍ବରୁ ଗାଁ, ସେ ଗାଁଟା ଉଚ୍ଛେଦ ହଉଛି। ଗ୍ରାମବାସୀ ସହ ଆମେ ପ୍ରଶାସନକୁ ଦେଖା କରିଥିଲୁ, ପ୍ରଶାସନ କିଛି ପଦକ୍ଷେପ ନେଇନାହାନ୍ତି। ଆଉ ତାପରେ ଯଦି କିଛି ପଦକ୍ଷେପ ନ ନେଲେ ଫେରେ ଆମେ ଗ୍ରାମବାସୀ ଧରିକି ଆନ୍ଦୋଳନ କରିବୁ।
ହଁ, ତ ଆକ୍ଚୁଆଲି ସେ ଗାଁ ଲୋକ ଆସିକି ଆମକୁ ଦେଖା କରୁଥିଲେ। କିଛି ପିଟିସନ 6-7 ଜଣ ଦେଇଛନ୍ତି। ଆମର ପାଖାପାଖି 70ଟି ପ୍ଲଟ ସେ ଗାଁରେ ଅଲରେଡି ଆକ୍ୱିଜିସନ ସରିଲାଣି। ସେ ଯୋଉ ଆମେ NH people ସହିତ ବି କଥା ହେଲୁ, ଚିଠି ବି ଲେଖିକି ଦିଆହେଇଛି। ତାଙ୍କର ଯେହେତୁ ଏଣ୍ଡିଂ ପଏଣ୍ଟଟା ମଙ୍ଗଳପୁରରେ ଯୋଉ ଜାଗାରେ ରହୁଛି ଆଉ ଏଇ ଗାଁଟା କ୍ଲୋଜ ହଉଛି, ସିଏ ଏବେ ଡିଜାଇନ ଚେଞ୍ଜ କରିପାରୁନାହାନ୍ତି। କାରଣ ଯଦି ଡିଜାଇନ ଚେଞ୍ଜ କରିବ, ତାହେଲେ ଏଣ୍ଡିଂ ପଏଣ୍ଟଟା ବି ଚେଞ୍ଜ ହେଇଯିବ, ଯୋଉଟା କି ସେପଟ ସାଇଡ ଲ୍ୟାଣ୍ଡ ଆକ୍ୱିଜିସନ ସରିଲାଣି, ଏପଟ ସାଇଡ ଲ୍ୟାଣ୍ଡ ସବୁ ସରିଲାଣି। ତେଣୁ ଏଇଟା ଏବେ ପସିବୁଲ ହଉନି। ତଥାପି ଆମେ ତାଙ୍କୁ ରିକ୍ୱେଷ୍ଟ କରୁଛୁ କେମିତି ଏଇ ଦି ଚାରିଟା ପ୍ଲଟ ଆଭଏଡ କରିହବ, ସେଟା ଷ୍ଟେପ ନେଉଛନ୍ତି ଆଉ।
ତେବେ ସରପଞ୍ଚ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ କି ଏହା ଉପରେ ରୋକ ଲଗାଇବା ପାଇଁ ସରପଞ୍ଚ ମଧ୍ୟ ଜିଲ୍ଲା ପ୍ରଶାସନକୁ ଗୋଟେ ପ୍ରକାର ଲିଖିତ ଭାବରେ ନିବେଦନ ମଧ୍ୟ କରିଛନ୍ତି ଏବଂ ଯଦି ଏହା ଉପରେ ମଧ୍ୟ ଜିଲ୍ଲା ପ୍ରଶାସନ କୌଣସି ପଦକ୍ଷେପ ଗ୍ରହଣ ନ କରନ୍ତି ତେବେ ଆନ୍ଦୋଳନ କରିବା ପାଇଁ ସରପଞ୍ଚ ପ୍ରତିକ୍ରିୟା ରଖିଥିବା ବେଳେ ଏଡିଏମ୍ ଯେତେବେଳେ ପ୍ରତିକ୍ରିୟା ରଖିଛନ୍ତି କି ଏହାକୁ ନେଇ ଅବଗତ କରାଯାଇଛି, NH ଅଧିକାରୀଙ୍କ ସହିତ ଅବଗତ କରାଯାଇଛି, ହୁଏତ ଆଲୋଚନା କରାଯିବ ଏବଂ ତାପରେ ନିଷ୍ପତ୍ତି ନିଆଯିବ, ଯାହାକି ଏଡିଏମ୍ ମଧ୍ୟ ଗୋଟିଏ ପ୍ରକାର ପ୍ରତିକ୍ରିୟା ରଖିଛନ୍ତି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପୁଣି ଥରେ ମୁଁ ମନୋଜଙ୍କ ପାଖକୁ ଫେରିବି। ମନୋଜ, ଯେତେବେଳେ ଏଡିଏମ୍ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ ଏବଂ ସରପଞ୍ଚ ମଧ୍ୟ ଗୋଟିଏ ପ୍ରକାର ପ୍ରତିକ୍ରିୟା ଶୁଣୁଥିଲୁ ଏବଂ ସରପଞ୍ଚ ମଧ୍ୟ କହୁଥିଲେ କି ଯେତେବେଳେ ପ୍ରଶାସନକୁ, ଜିଲ୍ଲା ପ୍ରଶାସନକୁ ଏବଂ NH ଅଧିକାରୀଙ୍କୁ ଲିଖିତ ଭାବେ ଜଣାଯାଇଛି କି ଲୋକଙ୍କ ସମସ୍ୟାକୁ ଅବଗତ କରାଯାଇଛି ଏବଂ ଲୋକମାନେ କେତେ ବେଘର ହେବେ ତାକୁ ନେଇ ମଧ୍ୟ ଅବଗତ କରାଯାଇଛି, ତା ଆଗକୁ କ'ଣ ରହିବ ନିଷ୍ପତ୍ତି ତାହା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କିନ୍ତୁ ଯେତେବେଳେ NH ଅଧିକାରୀ, ଜିଲ୍ଲା ପ୍ରଶାସନ ଏହା ଉପରେ ନିଷ୍ପତ୍ତି ନେଇସାରିଛନ୍ତି, ତେବେ ଆନ୍ଦୋଳନ ହିଁ ଏକମାତ୍ର ପନ୍ଥା ନା ଆଉଥରେ ଆଲୋଚନା କରାଯିବାର ଆବଶ୍ୟକ ମଧ୍ୟ ରହିଛି?
ନିହାତି ଦେଖିବେ କାଦମ୍ବରୀ, ଆନ୍ଦୋଳନ ତ ଶେଷ ତାଙ୍କର ନିଷ୍ପତ୍ତି ରହିବ ଗ୍ରାମବାସୀଙ୍କର, କିନ୍ତୁ ତା ଭିତରେ ସେ ପ୍ରଶାସନ ନିକଟରେ ବି ଆଉଥରେ ଯାଇକି ଅନୁରୋଧ କରିବେ ବା ସେ ଯୋଉ ହାଇକୋର୍ଟରେ ଯୋଉ ଅପିଲ କରିଛନ୍ତି ତାକୁ ବି ହାଇକୋର୍ଟର ରାୟକୁ ମଧ୍ୟ ସିଏ ଅପେକ୍ଷା କରିବେ। ତାପରେ ସିଏ ଯାଇକି ଯଦି ସବୁ ଜାଗାରୁ ସେ ବିଫଳ ହୁଅନ୍ତି ତେବେ ଲାଷ୍ଟ ଶେଷରେ ଯାଇକି ସେ ଆନ୍ଦୋଳନ ପନ୍ଥା ଆପଣେଇବେ।
ତେବେ ଆଉ ଗୋଟେ କଥା ବି ଆମେ ଜାଣିବା ପାଇଁ ଚାହିଁବୁ ମନୋଜ, ଯେତେବେଳେ ଗ୍ରାମବାସୀ, ଯେତିକି ଗ୍ରାମବାସୀ ରହିଛନ୍ତି, ଯେତେ ଜଣ ଗ୍ରାମବାସୀ ରହିଛନ୍ତି, ଯେତେବେଳେ ଲିଖିତ ଆକାରରେ ଜଣାଇଥିଲେ, ସେ ତା ପରବର୍ତ୍ତୀ ମୁହୂର୍ତ୍ତରେ NH ଅଧିକାରୀ କିମ୍ବା ଜିଲ୍ଲା ପ୍ରଶାସନର ଅଧିକାରୀ ଆସି କୌଣସି ପ୍ରକାର ମାପଚୁପ କରିଥିଲେ କି ଏବଂ ସ୍ଥିତିକୁ ପରଖିଥିଲେ କି?
ନାଇଁ, ଦେଖିବେ କାଦମ୍ବରୀ, ଜିଲ୍ଲା ପ୍ରଶାସନ ନୁହଁ, ଆମର ତହସିଲଦାର, ବ୍ଲକ ପ୍ରଶାସନ ଯୋଉ ତହସିଲଦାର ଆସିଥିଲେ ଏବଂ NHI ଯିଏ ଅମିନ ବା ତାଙ୍କର ଅଧିକାରୀ ଆସିଥିଲେ ମାପଚୁପ କରିବା ପାଇଁ ଗାଁକୁ। ତ ଗ୍ରାମବାସୀ ଯେତେବେଳେ ତାଙ୍କୁ କହିଲେ ଯେ ବର୍ତ୍ତମାନ ଏବେ କେସଟି ହାଇକୋର୍ଟରେ ଅଛି, ପେଣ୍ଡିଂ ଅଛି, ତ ତେଣୁକରି ସେମାନେ ମାପଚୁପକୁ ଅଟକେଇଥିଲେ ବା ରୋକ ଲଗେଇଥିଲେ। ତାପରେ ସେମାନେ ସେ ପଳେଇଥିଲେ।
ତ ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ଆମେ ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ କି ଦଶରଥପୁରରୁ ମନୋଜ ଆମ ସହିତ ଯୋଡ଼ି ହୋଇଥିଲେ କି କିଭଳି ଲୋକମାନେ ସେଠାରେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏବଂ ଯେତେବେଳେ NH ପ୍ରସ୍ତୁତ କରାଯାଉଛି, ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ପ୍ରସ୍ତୁତ କରାଯାଉଛି, ଲୋକମାନେ କିଭଳି ଯାତାୟାତ ସୁବିଧା ପାଇବେ ଏବଂ ଗମନାଗମନର ସୁବିଧା ପାଇବେ ତାକୁ ଦୃଷ୍ଟିରେ ରଖି କରାଯାଉଛି। କିନ୍ତୁ ବର୍ତ୍ତମାନ ଯେତେବେଳେ ପାଖାପାଖି 25 ଘର ଏହି NH ଦ୍ୱାରା ଉଜୁଡ଼ି ଯାଉଛି, ତେବେ ଲୋକମାନେ ବର୍ତ୍ତମାନ ଗୋଟିଏ ଦାବି କରିଛନ୍ତି, ଯେତେବେଳେ ବିକାଶ କରାଯାଉଛି, ସରକାର ବିକାଶ କରୁଛନ୍ତି, ତେବେ କାହା ସ୍ୱାର୍ଥ ପାଇଁ ବିକାଶ କରୁଛନ୍ତି? ଏବଂ ଏହା ଉପରେ ଆମେ ମଧ୍ୟ ଗୋଟେ ପ୍ରକାର ଅନୁରୋଧ କରିବୁ କି ଯେତେବେଳେ 25 ପରିବାର ପ୍ରଭାବିତ ହେବେ, ଏହି NH ନିର୍ମାଣ ଦ୍ୱାରା 25 ପରିବାର ପ୍ରଭାବିତ ହେଉଛନ୍ତି, ତେବେ ଜିଲ୍ଲା ପ୍ରଶାସନ ଏହା ଉପରେ ଧ୍ୟାନ ଦେବାର ଆବଶ୍ୟକ ରହିଛି ଏବଂ NH କର୍ତ୍ତୃପକ୍ଷ ମଧ୍ୟ ଏହା ଉପରେ ଧ୍ୟାନ ଦେବାର ମଧ୍ୟ ଆବଶ୍ୟକ ରହିଛି ଏବଂ ରାସ୍ତା ଜାତୀୟ ରାଜପଥ ନିର୍ମାଣ କରାଯାଉ, କିନ୍ତୁ ଲୋକମାନେ ବେଘର ନ ହୁଅନ୍ତୁ, ଏହା ଉପରେ ଦୃଷ୍ଟି ଦେବାର ମଧ୍ୟ ଆବଶ୍ୟକ ରହିଛି। ତେବେ ବର୍ତ୍ତମାନ ତ ସମୟ ହେଉଛି ଛୋଟ ବ୍ରେକ୍। ଛୋଟ ବ୍ରେକ୍ ପରେ ପୁଣି ଥରେ ଆଉ ଏକ।